ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳ ଏବେ ହେଇଯାଇଛି 6ଟା। ଆଉ ଦେଖନ୍ତୁ, ଏଇଠି ଆଜି ବେଶୀ କୁହୁଡ଼ି ନାହିଁ। ଆମେ କାଲି ଆସିଲା ବେଳକୁ ବହୁତ ସାରା କୁହୁଡ଼ି ହେଇଥିଲା, ପୁରା ବାଟ ବି ଦେଖାଯାଉନଥିଲା, କୁହୁଡ଼ିରେ ପୁରା ଧୂଆଁ ଧୂଆଁ ଚାରିଆଡ଼। ଆଉ ଆଜି ବେଶୀ କୁହୁଡ଼ି ନାହିଁ, ଟିକେ ଟିକେ ଅଳ୍ପ ଅଳ୍ପ କୁହୁଡ଼ି ଅଛି। ଆଉ ଏଇଠି କେହି ବି ନାହାନ୍ତି ଏବେ, ଶୀତ ବି ପଡ଼ୁଛି ଟିକେ ଟିକେ। ତ ପିଲାମାନେ କ'ଣ କରୁଛନ୍ତି ଚାଲ ଦେଖିବା। ଇଏ ତ ନାହାନ୍ତି, ଦେଇ ଏଇଠି ଝାଡ଼ୁ ଧରିକି ଓଳେଇବାକୁ ଯାଉଛନ୍ତି ସବୁଆଡ଼। ଭାଇ ଭଉଣୀ ଦୁଇଟା ଯାକ ଶୋଇଛନ୍ତି, କାଲି 9ଟା ରାତିରୁ ଶୋଇଲେଣି, ଏପର୍ଯ୍ୟନ୍ତ ଉଠିବାକୁ ନାହାନ୍ତି ସେ। ଏଇ ଦେଖନ୍ତୁ ଶୋଇଛନ୍ତି, ଇଏ ଗୋଟେ, ଇଏ ଗୋଟେ, ଦୁଇଟା ଯାକ ଦୁଇଟା କମଳ ଧରିକି ଗୋଟି ପଟି ହେଇକି ଶୋଇଛନ୍ତି। ନନା ଏଇଠି ଗାଧେଇକି ଆଇଲେଣି ଶୀତରେ, ଗରମ ପାଣି ନନା ଗାଧେଇକି ଆଉ ଥେଥୁରି ହେଇକି ଆଇଲେଣି, ତଥାପି କି ଶୀତ ହଉନି, ଥରୁଛ କାହିଁକି? ନନା ଏଇଠି ଗାଧେଇକି ଆଇଲେଣି ଆଗ, ଆମେ କେହି ଗାଧେଇନୁ, ଆମେ ଯିବୁ ଏଇନା ଗାଧେଇକୁ। ଇଏ ତ ନାହାନ୍ତି, କ୍ୟାମ୍ପ ଯାଇଛନ୍ତି, ନନାଙ୍କର କ୍ୟାମ୍ପ। ସେଇଠୁ ଆସିଲେ ଗାଧୁଆ ପାଧୁଆ କରିବୁ, ତାପରେ ଆମେ ମା ସମଲେଶ୍ୱରୀଙ୍କ ଏଠିକି ବାହାରିବୁ। ଆଉ ସେପଟେ ଯାହା ଯାହା ବି ଅଛି ସେଗୁଡ଼ା ସବୁ ଦେଖିବୁ, ଆପଣମାନଙ୍କୁ ବି ଦେଖିବୁ। ଆମ ନଣ୍ଡ ଆମର ଏଇଠି ଉଠିଗଲାଣି, ଆଉ ଶୀତ ହେଉଛି କହୁଛନ୍ତି ଗାଧେଇବିନି, ହେଇକି ହୁମା ଧୁମାରେ ଗାଧେଇକି। ଆଉ ଗୁଗୁନା ଆମର ଏଇଠି ଉଠିଗଲାଣି। ଚାଲ ଦାନ୍ତ ଘଷିବା, ଚାଲ ବ୍ରସ୍ କରିବା। ଉଠ, ଉଠ, ଉଠ। ମୁଁ ଡାକିଲେ ସେ ଶୋଇଛନ୍ତି। ଦେଖ ଆଗ ଏଠି ଆଡ଼ି ପାଖକୁ ବୁଢ଼ା। ଦିଟା ଏଟା ନେଲୁ। ହାପି ନ୍ୟୁ ଇୟର୍ କହିଦେଲି ସମସ୍ତଙ୍କୁ, କହିଦେଲୁ ହାପି ନ୍ୟୁ ଇୟର୍। ବଡ଼ ପାଟିରେ ନା ସ୍ମାଇଲ୍? ହାପି ନ୍ୟୁ ଇୟର୍ ନା ହାପି ନ୍ୟୁ ଇୟର୍ କ'ଣ? Happy new year. ଆଗରୁ ଜଲ୍ଦି।
ବାବିକି ପଚାର ବାଇଲେ ନାହିଁ ଝୁଅ, ବାବିକି ପଚାର ବାଇଲେ ନାହିଁ।
ଆସିନାହାନ୍ତି।
ଛାଡ଼ିଦେଇ ପଳେଇବୁ? ହେଁ, ଛାଡ଼ିଦେଇ ପଳେଇବା ବୁଲିବାକୁ? ହେଁ, ଛାଡ଼ିଦେଇ ପଳେଇବା ଟିକେ ବାବିକି?
ହଁ କହୁନି, ନାଇଁ କହୁନି।
ହେଁ, ଦେଖିଲୁ, ଛାଡ଼ିଦେଇ ପଳେଇବା।
ଏଇଠି ଆମେ ସବୁ ବାହାରି ସାରିଲାଣୁ। ଏଠି ଖାଲି ନ୍ୟୁ ଇୟର ୱିଶ୍ କରାହଉଛି, ସମସ୍ତେ ଖାଲି ଫୋନ କରୁଛନ୍ତି, ନ୍ୟୁ ଇୟର ୱିଶ୍ କରାହଉଛି। ସବୁ ତ ବେଶୀ ଶୀତ ହଉ ନା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ପୁଅ ବାହାରି ସାରିଲାଣି। ଆଉ ଏଇଠି ବି ଗୋଟେ ପିଲା ବସିକି ତାକୁ ବିସ୍କେଟ୍ ବସିକି ଡାର୍କ ଫାଣ୍ଟାସି ଖିଆ ହଉଛି। ମେକଅପ୍ ହେଇସାରିଲାଣି, ତିନି ତିନିଟା ଲିପଷ୍ଟିକ୍ ସେଟ୍ ଲଗା ସରିଲାଣି ନା? I shadow, କାଜଲ ସବୁ ଲଗା ହେଇ ପୁରା ରେଡି ନା ଗୁଗୁ? ପୁରା ମ୍ୟାଚିଂ କ୍ଲିପ୍ କୁ ମ୍ୟାଚିଂ ଡ୍ରେସ୍, ସଜବାଜ ସଜବାଜ। ଇଏ ଗୋଟେ ଲୋକ ବାଥରୁମରେ ପଇଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ନନା ଚିଡିଲେଣି ନା? ନବନି ଏଇଟା ମନେ ପଡ଼ିବନି ପୁଣି ଗଲା ବେଳକୁ। ଏ ନେଇ କ'ଣ କରିବ ଯେ ବହିଟାକୁ ଡାଇରୀ ଭଳିଆ ଗୋଟେ ହେଇଛି। ଚାଲ ଗୁଗୁ। ଏଇ ମହାଶୟ ଯୋଗୁଁ ଆଜି ସବୁ ଡେରି, ଆଗରେ ଚାଲିଲେଣି। ଏଠି ଗାଡ଼ିଟା ପୋଛା ପୋଛି ଚାଲିଛି। ଆଜି ତ ନୂଆ ବର୍ଷ, ଦେଖାଯାଉ ନୂଆ ବର୍ଷଟା ଆଜି କେମିତି କ'ଣ କଟୁଛି। ମହାଶୟ ଆମର ରେଡ଼ି ହେଇକି ଦେଖନ୍ତୁ, 9ଟାରେ ଉଠିକି ରେଡ଼ି ହେଲେ। ତାଙ୍କ ଯୋଗୁଁ ଆଜି ସବୁ ଡେରି ହେବ, 5ଟା ଜାଗା ବୁଲିବୁ, ତାଙ୍କ ଯୋଗୁଁ ଆଜି ସବୁ ରେଡ଼ି। ନନା ଖାଲି କେଚେ କେଚେ ହେଲେଣି ସକାଳୁ। ଇଏ ଆମର ମ୍ୟାଡ଼ାମ୍ ପାଣି ଧରିକି ଆସିଗଲେଣି। ପଇସା କ'ଣ ଅଛି ବାବିକି ଦେଇଦେ। ଗାଡ଼ିରେ ବସିଛୁ ଖାଲି ଆଉ। ପଛେ ତମେ ବସିବ। ଇଏ ମାମୁଁ ଭଣଜା ଖାଲି ଆଗରେ ପଛରେ ଆଗରେ ପଛରେ ବସିବ ବୋଲି ବାଡ଼ିଆ ବାଡ଼ି। ଆଉ ଟିକେ ବସ, ତାର ଗୋଟେ ସିଟ୍ ଦରକାର। ଏ ବଡ଼ ଲୋକ ହେଇଗଲା ନା ଗୁଗୁ, ବଡ଼ ଲୋକ ହେଇଗଲାଣି।
ତୁ ପଛକୁ ଆସ, ବାବା।
ଖାଇକି ଦେ, ଖାଇକି ଦେ, ଖାଇକି ଦେ।
ନାଇଁ ନାଇଁ।
ଏଇଟା କ'ଣ ଫାଷ୍ଟ ସମଲେଶ୍ୱରୀ ନା ନା ଫାଷ୍ଟ କୋଉଠି ସମଲେଶ୍ୱରୀ ନା ଘଣ୍ଟେଶ୍ୱରୀ? ହଁ, ସମଲେଶ୍ୱରୀ ଆଗ।
ସମ୍ବଲେଶ୍ୱରୀ ନା ସମଲେଶ୍ୱରୀ ନା?
ସେ ଯାହା ବି ହଉ।
ସମ୍ବଲପୁରୀ।
ସମ୍ବଲପୁରୀ।
ବାପା କହୁଛି ଆମେ ଯାଉଛୁ ସମ୍ବଲପୁରୀ।
ବାପା କହିଲେ ସମ୍ବଲପୁରୀ କାହିଁ ଭାଗଲପୁରୀ ଯାଉନୁ। ଏବେ ଆମେ ପଳେଇ ଆସିଛୁ ଗୋଟେ ଜଳଖିଆ ଦୋକାନକୁ। ଏଠି ଟିକେ ଜଳଖିଆ ଫଳଖିଆ କରିକି ଯିବୁ। ସାଙ୍ଗେ ସାଙ୍ଗେ ସବୁ ବନା ହେଉଛି ପୁରା କାଠ ଚୁଲିରେ। ଚାଲନ୍ତୁ ଖାଇବା, କ'ଣ କ'ଣ ଅଛି କେଜାଣି, ଦେଖିବା କ'ଣ ସବୁ ଅଛି। ଚାଲ, ସେଇଠି ବସିକି ଖାଇବୁ ଚାଲେ। ସବୁଠି ତ ଖାଲି କାଖ, ଯୁଆଡ଼େ ଗଲା ଖାଲି କାଖ। ତରକାରୀ, ବରା, ସିଙ୍ଗଡ଼ା ଏସବୁ। ଚାଲ ବସ ଗୁଗୁ, ବସ। ଆଉ ତୁ ବସିବାକୁ ଡର ମାରୁଛି ନା କ'ଣ? ନେ ଖା। ବରା ତରକାରୀ ଆସିଯାଇଛି, ଖାଇବା। ଶୀତ ଲାଗୁଛି ଗୋଟେ ଗୋଟେ ବାରି। ଗରମ ଗରମ ଖାଇଦେଲେ ଆଉ ଶୀତ ଲାଗିବନି। ଭଲ ଲାଗୁଛି। ବାତା ମୁଠିଆ ଚାଲିଛି ଏଇଠି ଆମର। ଗୁଗୁ, ଗୁଗୁ ଖାଲି ଦେଖୁଛି, ବାଦାମ ଖାଇବାର ନାହିଁ, ଖାଲି ଦେଖୁଛି। ଏ କି ଆସ।
ରହିଲା ଏଇ 40 କିଲୋମିଟର ତାର ପହଞ୍ଚିବା। ଇଏ ଗୋଟେ ପିଲା ଆଇଛି ଯେ ଖାଲି କେଁ କେଁ ହଉଛି, ଆଉ କିଛି କାମ ନାହିଁ। ଏ ଆକୁ ଟୋଟାଲ ଆଣିକି ଆସିବା କଥା ନୁହଁ, ଖାଲି ଗୋଟେ ଢେଁ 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 ହଉଛି। ଆଖିରେ ପଶିଯିବ ଯଦି। ଗୋଟେ ଭାଇ ଭଉଣୀ ଦି ଜଣ ଯାକ ଖାଲି ଗୋଟେ ଖୁମଟା ଖୁମଟି ହେଇକି ଖାଲି ଗାଡ଼ି ଭିତରେ ଖାଲି ରାଉ ରାଉ ହଉଛନ୍ତି। କିଛି ବାନ୍ତି ଫାନ୍ତି ଲାଗୁନି?
ବାନ୍ତି କରିବୁ?
କିଛି ବାନ୍ତି ଫାନ୍ତି ଲାଗୁନି। ନନା ଉପରେ ବାନ୍ତି କରିଦେ। ହୁମା ଧୁମା। ଆରେ ହୁମା ଧୁମା। ହୁମା ଧୁମା ଯୋଉଠି ମାଛ କାଟୁ କାଟୁ ଯୋଉ ହେଇଯାଇଛି। ଗୁଗୁ, ତୁ କୁଆଡ଼େ ଯାଉଛୁ? ଏ ଆଗ କୁଆଡ଼େ? ହୁମା ଧୁମା, ହୁମା ଧୁମା ବକ୍ର ମନ୍ଦିର ଯା, ସେଠି ମାଛ ଅଛି ନା ଦେଖିବୁ କେତେ ମାଛ। ହଁ, ନାଲିଆ ନାଲିଆ ଲାଞ୍ଜ ତାଙ୍କର। କାମୁଡ଼ିବେନି ସେମାନେ, ତାଙ୍କୁ ଖାଦ୍ୟ ଦେବୁ, ସେ ଆସିବେ ଖାଇବାକୁ। ହାଣିବୁ କଣ ଦିଅଙ୍କ ମାଛ? ଯିଏ ହାଣିବ ତାକୁ ସେ ପଥର ହେଇଯିବ। ଯିଏ ତାକୁ ହାଣିବ ସେ ପଥର ହେଇଯିବ। ଚାଲ ଜଲ୍ଦି ଚାଲ, ଏଠି ବୁବୁନା ଚାଲ। ସେଟା କ'ଣ? ଚାଲ, ଶୀତ ଲାଗୁଛି ଟିକେ ଟିକେ।
ଖରାଟା ପାଖ ହେଇନି।
ତାପରେ ଏଇ ଯୋଉ ଗଛପତ୍ର ଅଛି, ବେଶୀ ଛାଇ ହେଇଗଲେ ବେଶୀ ଶୀତ ଲାଗିବ।
ଦେଖିବ ଜଙ୍ଗଲ, ପାହାଡ଼, ପାଣି ଆଉ।
ହଁ, ଏରିଆଟା ସେଇଆ। ଆଉ ଏବେ ଆମେ ପହଞ୍ଚିଗଲାଣୁ ଉମା ମନ୍ଦିର ପାଖରେ। ଏଇଠି ଦେଖିପାରୁଥିବେ ଲେଖା ହେଇଛି 0 କିଲୋମିଟର ବକ୍ର ମନ୍ଦିର, ଯୋଉଠି ମନ୍ଦିରଟା ବଙ୍କା। ମା ହେଇଠି ଆସିଛି, ଅଧା ବାଟ ମୁଁ କାଖେଇ କାଖେଇ ନେଇକି ଆସିଲି, ଆଉ ଅଧା ବାଟ ଚାଲିକି ଆସିଛି। ଏଇଠି ଭାଇ ଇଏ ମା ସେ ଆମର ଏଠି ଆଖୁ ରସ ପିଉଛନ୍ତି ପୁରା। ଏଇଟା ହେଉଛି ମାର୍କେଟ, ଉମା ମନ୍ଦିରର ପାଖରେ ଥିବା ମାର୍କେଟ। ଦେଖିପାରୁଥିବେ କେତେ ସୁନ୍ଦର ମୟୂର ପୁଚ୍ଛ ଏଇଠି ମିଳୁଛି, ବଢ଼ିଆ ସୁନ୍ଦର ଲାଗୁଛି ମୟୂର ପୁଚ୍ଛ। ଦେଖ ମୟୂର ପୁଚ୍ଛ।
ନନା ଅଛି।
ଭିଡ଼। ଚାଲ। ମନ୍ଦିରଟା ଯୋଉଠିକି ମନ୍ଦିର ବଙ୍କା ହେଇକି ଅଛି ପଛକୁ, ଦେଖିପାରୁଥିବେ ମନ୍ଦିରଟା କେମିତି ବଙ୍କା ହେଇକି ଅଛି, ପୁରା ଜଣା ପଡ଼ିଯାଉଛି ଭଲସେ ବଙ୍କା ହେଇକି ରହିଛି ମନ୍ଦିରଟା। ସବୁ ମନ୍ଦିର ବଙ୍କା ନା ଖାଲି ଗୋଟେ ମନ୍ଦିର ବଙ୍କା? ପଛପଟକୁ ପୁରା ବଙ୍କା ହେଇକି ଅଛନ୍ତି ମହାଦେବଙ୍କ ମନ୍ଦିର, ଏଇଟା ଶିବ ମନ୍ଦିର। ତ ଆମେ ଏବେ ଯିବା, ଦେଖିବା ମାଛ କୋଉ ପଟେ ଅଛନ୍ତି। ଗୁଗୁ ତ ଆଗକୁ ମାନେ ଆଗରେ ପଳେଇଛି ମାଛ ଦେଖିବ ବୋଲି। ଏଇଠି ମାଛମାନଙ୍କର ଖାଦ୍ୟ ବିକ୍ରି ହେଉଛି। ମଉସା ଜଣେ ମାଛମାନଙ୍କର ଖାଦ୍ୟ ବିକ୍ରି କରୁଛନ୍ତି। ମାଛକୁ ଦେବା ଖାଦ୍ୟ, ମାଛମାନେ ଏଇ ଖାଦ୍ୟ ଖାଇବେ। ଆସିବା ଆମେ ଦେଖିବା କେମିତି ମାଛ ଅଛି। ଫାର୍ଷ୍ଟ ଟାଇମ୍ ତ ଆସୁଛି ଏବେ। କାହିଁ ମାଛ କିଛି ଦେଖାଯାଉନାହାନ୍ତି। ମାଛମାନେ ସବୁ ନୂଆ ବର୍ଷ ପାଳିବାକୁ ପଳେଇଛନ୍ତି କୁଆଡ଼େ, ନୂଆ ବର୍ଷ ପାଳନ କରିବାକୁ ପଳେଇଛନ୍ତି ମାଛ। ଏଇଟା ଆଇଲାଣି ଗୋଟେ ମାଛ ବଡ଼ଟା। ଦେଖାଯାଉନାହାନ୍ତି। ହଁ, ସେଇଠି ମଝିରେ ଅଛନ୍ତି। ଏପଟକୁ କାଇଁ ଆସୁନାହାନ୍ତି? ଏପଟକୁ ଆସୁନାହାନ୍ତି ଜମା। ଏ ଯାଇ ଖାଦ୍ୟ ପଡ଼ିଛି।
ନେଇଯା।
ସେ ମଝିକି ପକେଇଲେ ସେ ଇଏ ହେଉଛନ୍ତି। ସିଆଡ଼େ ଯାଆନା, ସେଠି ଶିଉଳି ଅଛି। ନଦୀର ଆରପଟେ ରହିଛି କାଳୀ ମନ୍ଦିର, ଆଉ ଯୋଉଠିକି ଯୋଉ ଜଣେ ଲେଡ଼ିସ୍ ମାଛ କାଟୁଥିବେ ଆଉ ପଥର ହେଇଯାଇଥିବେ ସେପଟେ ରହିଛି। କିନ୍ତୁ ଆମେ ସେପଟକୁ ଯାଉନୁ, କାହିଁକିନା ଆମର ସମଲେଶ୍ୱରୀ ମନ୍ଦିର ଗଲାବେଳକୁ ଲେଟ୍ ହେଇଯିବ। ଘଣ୍ଟେଶ୍ୱରୀ, ସମଲେଶ୍ୱରୀ ସବୁଆଡ଼େ ଯିବାର ଅଛି, ସେଥିପାଇଁ ଆମେ ଯାଉନୁ। ସେଠି ଡଙ୍ଗାରେ ବି ଯିବାକୁ ପଡ଼ିବ। ଦେଖିପାରୁଥିବେ ବହୁତ ସାରା ଲୋକ ଯାଉଛନ୍ତି ଆଉ ଆସୁଛନ୍ତି ଡଙ୍ଗାରେ ଏଇଠି। ତ ଆମେ ଆକ୍ଚୁଆଲି ମାଛ ଦେଖିବାକୁ ଆସିଥିଲୁ, କିନ୍ତୁ ମାଛ ଦେଖିପାରିଲୁନି। ଟିକେ ମାନେ ମନରେ ଟିକେ ଦୁଃଖ ରହିଗଲା, ମାଛଟା ଦେଖିଥାନ୍ତୁ, ଦେଖିପାରିଲୁନି। ଏତେ ବି ମାଛ ଆଜି ଆସୁନାହାନ୍ତି। ବହୁତ ସାରା ମାଛ ଆସନ୍ତି, କିନ୍ତୁ ଆଜି ଏତେ ମାଛ ଆସୁନାହାନ୍ତି, କ'ଣ ପାଇଁ କେଜାଣି। ଏତେ ଲାଇନ୍ ଲାଗିଛି ମନ୍ଦିରରେ ଭୋଗ କରିବା ପାଇଁ, ଦର୍ଶନ ପାଇଁ। ଆହୁରି ବି ବହୁତ ସାରା ମନ୍ଦିର ଏଇଠି ଅଛି। ମା ଭୈରବୀ ମନ୍ଦିର ଏପଟେ, ମା କ'ଣ ଏପଟେ ନବଗ୍ରହ ପୀଠ, କାଳିଜାଇ ବିଗ୍ରହ, ଏଠି ତ ଆମର ବଜରଙ୍ଗବଲୀଙ୍କର ବି ରହିଛି ମୂର୍ତ୍ତି ରହିଛି। ମୁହଁ। ଆମେ ଏବେ ସମଲେଶ୍ୱରୀ ମନ୍ଦିର ଯିବୁ। ଆପରେ ଗାଡ଼ି ଆସିଲେ ଯିବୁ। ସେପଟେ ପାର୍କିଂରେ ରହୁଛି ଗାଡ଼ି। ନନା ହେରିକା ଯାଇକି ଆଗରେ ପାଇଲେଣି। ଶୁଭ ବିଦାୟ। ଚାଲି ଚାଲି କିନ୍ତୁ ବହୁତ ବାଟ ଯିବାକୁ ପଡ଼ିଲା, ଆଉ ପାଖାପାଖି 2 କିଲୋମିଟର ଗୋଟେ ଚାଲି ଯିବାକୁ ପଡ଼ିଲା। ଗୋଲା ଖାଇକି କ'ଣ କରିଛି?
ଆଉ ଗୋଟେ ସାର୍ 30ରେ ହବ। ସମଲେଶ୍ୱରୀ ମନ୍ଦିର ପୁରା ଚିକଣି ଦେଇଛି।
ଏବେ।
ମୋ ଧନ ଶୋଇପଡ଼ିଛି, ଆଉ ତାକୁ ଉଠେଇବୁନି, ଉଠେଇଲେ ଖାଲି କେଁ କେଁ ହେବ। ସିଏ ତା ନନା ସହିତ ଏଇଠି ବସିଥିବ, ଆମେ ଯାଉଛୁ। ନନାଙ୍କର ତ ଗୋଟେ ଫୋନ୍ ଦରକାର, ନନା ଫୋନ୍ ଧରିକି ବସିଲେ ଭଉଣୀ ଜଗିକି। ଆଉ ନା ନା ନା, ଆମେ ଯାଉଛୁ ଆଉ ମନ୍ଦିର। ଆଉ ନନା ଭଉଣୀ ଜଗିଥା, ଆମେ ଯାଉଛୁ। Bye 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 bye.